ଦୟାପୂର୍ବକ ଆପଣମାନଙ୍କୁ ଗୋଟେ ଥର ନୁହଁ, 100 ଥର ହାତ ଯୋଡୁଛୁ, ଆମ ତିନିଟା ପିଲାକୁ କିଛି କୁହନ୍ତୁ ନାହିଁ।
ମୋ ପିଲା ଛୁଆକୁ ମାନେ ମାନେ ତମର ବିବେକ ଅଛି ନା କଣ, ମୁଁ କିଛି ବୁଝିପାରୁନି ଭାଇ, ହେଲା।
ଯୋଉ ବି ଭାଇ ବି ଭଉଣୀ ଲେଖିଛନ୍ତି, ତମେ ବି ସେଇ ମା ପେଟରୁ ହିଁ ଜନ୍ମ ହେଇଛ।
ବାବା।
ଏଇ ପିଲାଟା କାହାର କଣ କଲା ସେ?
ତ ତୁ କାହାର କଣ ଅନିଷ୍ଟ କରୁଥିଲୁ ରେ ବାପା? ତତେ ଏମିତି ଖରାପ ଖରାପ କଥା ଲେଖୁଛନ୍ତି।
କାନ୍ଦିଲେ କଣ ସଲ୍ୟୁସନ ନାହିଁ କାନ୍ଦିବା। ନମସ୍କାର, ଜୟ ଜଗନ୍ନାଥ। ଆମେ ସ୍ୱାତି ସାଇ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ତ ଭ୍ଲଗ୍ ନାହିଁ, ଆଜି ଗୋଟେ ସ୍ପେଶିଆଲ ଟପିକକୁ ନେଇକି ଆସୁଛୁ ଆମେ, ଯେଉଁଟାକି ଆପଣମାନଙ୍କ ସହିତ ଏଇଟା ସେୟାର କରିବା ନିହାତି ଆବଶ୍ୟକ। ଆଉ ମାନେ ଏଇ ଟପିକଟା ଶୁଣିଲା ପରେ ଆପଣମାନେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନଙ୍କ ମନକୁ ତ ଆଘାତ ହେବ ନିହାତି। ଆଉ ଫାଷ୍ଟ ଏଇ କମେଣ୍ଟଟା ସ୍କ୍ରିନ୍ରେ ଦିଆହେଇଛି, ଆପଣ ମାନେ ପଢ଼ି ଦିଅନ୍ତୁ। ଆଉ ଆପଣମାନଙ୍କୁ କଷ୍ଟ ଲାଗିଲା କି ନା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ।
ତାପରେ ଭିଡ଼ିଓ ଆଗକୁ ଦେଖିବେ।
ହଁ, ତ ଭାଇ କି ଭଉଣୀ କି ସେମାନଙ୍କୁ ଭାଇ ଭଉଣୀ କହିବାକୁ ବି ଖରାପ ଲାଗୁଛି। ଆଉ ଯିଏ ବି ଏମିତି ଲେଖିଛନ୍ତି, ଦୟାପୂର୍ବକ ଆମକୁ ଲେଖନ୍ତୁ, ଆମେ ଟଲରେଟ୍ କରିନେବୁ।
ଆମେ ସହିଯିବୁ।
କିଛି ଅସୁବିଧା ନାହିଁ, ଆପଣ ଯାହା ପାରୁଛନ୍ତି ଲେଖନ୍ତୁ। ବହୁତ ଜିନିଷ ଆମେ ଇଗ୍ନୋର କରି କରି ଏତେ ଦୂର ଆସିଛୁ। ଦୟାପୂର୍ବକ ଆପଣମାନଙ୍କୁ ଗୋଟେ ଥର ନୁହଁ, 100 ଥର ହାତ ଯୋଡୁଛୁ, ଆମ ତିନିଟା ପିଲାକୁ କିଛି କୁହନ୍ତୁ ନାହିଁ।
ମୋ ପିଲା ଛୁଆକୁ ମାନେ
କାହିଁକି ମାନେ ପିଲାର ମୂଲ୍ୟ ସେଇମାନେ ଜାଣିପାରିବେ ଯୋଉମାନଙ୍କର ବାପା ମା, ଯେଉଁମାନଙ୍କର ପିଲା ଥିବ, ଯୋଉମାନେ ବାପା ମା ହେଇଥିବେ।
ଯିଏ ବାପା ମା ହେଇଥିବ। ହେଇଥିବେ।
ଆଉ ଯୋଉମାନଙ୍କର ପିଲା ଛୁଆ ନଥିବ, ପିଲାର ମିନିଂ ହିଁ ସେମାନେ ବୁଝି ନଥିବେ, ସେମାନେ ଲେଖିବେ ନିହାତି।
ଭାଇ, ଏ ଯୋଉ କମେଣ୍ଟଟା ଯୋଉ ଭାଇ ଲେଖିଛ, ତମ ପୁଅ ମରିଗଲା ବୋଲି ମୁଁ ଭାବିଲି, କେଉଁ ହିସାବରେ ଲେଖୁଛ ଭାଇ? ପିଲାଟାକୁ 2 ମାସ ହେଇନି। ଆଁ।
ସମସ୍ତେ ପ୍ରାଙ୍କ ଭିଡ଼ିଓ କର, ପ୍ରାଙ୍କ ଭିଡ଼ିଓ କର ବୋଲି କହିଲାରୁ, ଯେହେତୁ ମୁଁ କେରିଂ ଅବସ୍ଥାରେ ଥିଲି, ତ ସେ ସମୟରେ ପ୍ରାଙ୍କ ଭିଡ଼ିଓ କଲେ ଅସୁବିଧା କି କ'ଣ ବି ଅସୁବିଧା ହେବ ବୋଲିକି ଭାଇ ବି ପ୍ରାଙ୍କ ଭିଡ଼ିଓ କରୁନଥିଲେ। କିନ୍ତୁ ସମସ୍ତଙ୍କର କମେଣ୍ଟ ଦେଖିକି ଯେତେବେଳେ ମୁଁ ନିଜକୁ ସୁସ୍ଥ ଅନୁଭବ କଲି, ମୁଁ ଭାବିଲି ଗୋଟେ ପ୍ରାଙ୍କ ଭିଡ଼ିଓଟେ କରିବି, ସେଇଟା ବି ଆପଣମାନଙ୍କ ଡିମାଣ୍ଡରେ। ତ କରିଲି କ'ଣ, ସେଇଟାରେ ଥମ୍ବନେଲରେ ନା ପିଲାର ଫଟୋ ଅଛି, ନା ମୁଁ ପିଲାକୁ ଧରିଛି, ନା ସେ ପିଲାକୁ ଧରିଛନ୍ତି, କିଛି ବି ପିଲାର ଫଟୋ ନାହିଁ। ତ ପିଲା ଉପରେ କମେଣ୍ଟ କରିବାର ଆବଶ୍ୟକ କ'ଣ? ମୁଁ ଥମ୍ବନେଲରେ ଡାଇରେକ୍ଟ ଲେଖିଛି ସଂସାର ଭାଙ୍ଗିଗଲା।
ନାଇଁ।
ଥମ୍ବନେଲଟା ବି ମୁଁ ଦେଇ ଦଉଛି, ଆପଣମାନେ ଭିଡ଼ିଓ ଭିତରେ କ'ଣ ଅଛି ଥମ୍ବନେଲ ଦେଖିକି ହିଁ ଜାଣୁଛନ୍ତି। ତ ଥମ୍ବନେଲରେ ମୁଁ ବେଗଟେ ଧରିକି ଯାଉଛି ବା ଆଙ୍କେ ମତେ ରାଗିକି ଦେଖୁଛନ୍ତି, ସେଇଟା ଅଛି, ସେଇଠି ତ ପିଲା ନାହିଁ। ତ ପିଲା ଉପରକୁ କଥାଟା କାହିଁ ଗଲା?
କୋଉ ହିସାବରେ ତୁ ଯୋଉ ଲେଖୁଛୁ ଭାଇ, ତୋତେ ତୁ ତାର ଏକା କଥା ହେବି ଆଉ ମୁଁ ଆପଣ ଆସ ଯ ଏ ଭାଇ କଥା ହେଇପାରିବି ନା। କାହିଁ ମାନେ ମୋ ଛୁଆକୁ ତୁ ଯୋଉ କହୁଛୁ, ଏଇଟା ଠିକ ଲାଗୁନି। ମତେ କହ, ମୋ ସ୍ତ୍ରୀକୁ କହ, ଆମେ ସହିଯିବୁ ଏଇ ଜିନିଷଟାକ। ଯୋଉ ଭାଇ ଦେଖ, ଯୋଉ ଲୋକ ଆମକୁ ବ୍ୟାଡ୍ କମେଣ୍ଟ ଦିଏ, ସେ କଣ୍ଟିନ୍ୟୁ ବ୍ୟାଡ୍ କମେଣ୍ଟ ଦଉଛି ନା କ'ଣ ସାଥୀ? ଆଉ ତ ଆପଣମାନେ ମୋତେ ଜାଣିବାକୁ ଯଦି ଚାହୁଁଛନ୍ତି, ଯୋଉ ଲୋକ ଆମର ବ୍ୟାଡ୍ କମେଣ୍ଟ ଦଉଥିବ, ତାର ସାଇଡ଼ରେ ତମେ କ୍ଲିକ୍ କରିବ, ତମ ସବୁ ଯାକ ଯେତେଟା ଭିଡ଼ିଓରେ ବ୍ୟାଡ୍ କମେଣ୍ଟ ଦେଇଥିବ, ସବୁ ଯାକ ପଳେଇ ଆସିବ। ଆପଣମାନେ ମଧ୍ୟ ଜାଣିପାରିବେ ଯେ ଏ ଲୋକ ସବୁବେଳେ ବ୍ୟାଡ୍ କମେଣ୍ଟ ଦଉଛନ୍ତି। ମାନେ ଏଇଟା ଗୋଟେ କେତେ ଦୂର ଠିକ୍ ଲାଗେ ଭାଇ?
ରେ ଅଛୁ ମାନେ ଖରାପ କମେଣ୍ଟ ଆସିବ, ଭଲ କମେଣ୍ଟ ଆସିବ। ଭଲ କମେଣ୍ଟକୁ ଆମେ ଆକ୍ସେପ୍ଟ କରୁଛୁ ଖୁସିରେ।
କିନ୍ତୁ ଏଇ ଜିନିଷଟା ଆମେ ଭାଇ ସମ୍ଭାଳି ପାରିବୁନି ଭାଇ। ଯୋଉ ଆପଣ ଯୋଉ ଲେଖିଛନ୍ତି ଏଇ ବିଷୟରେ, ଏଇ ଜିନିଷଟା ଆମେ ସମ୍ଭାଳି ପାରିବୁନି। ମାନେ ତମର ବିବେକ ଅଛି ନା କଣ, ମୁଁ କିଛି ବୁଝିପାରୁନି ଭାଇ, ହେଲା।
ଯୋଉ ବି ଭାଇ ବି ଭଉଣୀ ଲେଖିଛନ୍ତି, ତମେ ବି ସେଇ ମା ପେଟରୁ ହିଁ ଜନ୍ମ ହେଇଛ।
ଭାଇ, ମରଣ ଆଜି ନହେଲେ କାଲିକି ଆମେ ମରିବା।
ତମର ବି ମା ବାପା ଥିବେ। ତମେ କାହାର ପୁଅ କି ଝିଅ ହେଇଥିବ, ମାନେ ଗୋଟେ ପିଲାଟାକୁ ଏମିତି
ଏମିତି ଯୋଉ ଲେଖୁଛ, ଦୁନିଆ ବିଷୟରେ ଜାଣିନି କିଛି ନାହିଁ ଭାଇ, କେମିତି ତମର ମାନେ ତମ ଲେଖିବାକୁ କେମିତି ହାତ ଗଲା ତମକୁ?
ଏତେ ଏତେ ମାନେ ମୁଁ ଅସୁବିଧା ଟାଇମରେ ଥିଲି ଯେତେବେଳେ, ମାନେ ଡେଲିଭରି ଟାଇମରେ ଯାଇଥିଲି, ମୁଁ କମେଣ୍ଟ ଦେଖି ମୋର ପେଟ ପୁରି ଯାଉଥିଲା। ମାନେ ଏତେ ଲୋକଙ୍କର ଆଶୀର୍ବାଦ ତା ଉପରେ, ଏତେ ଭଲ ପାଇବା, ଏତେ ବ୍ଲେସିଂସ୍। କିନ୍ତୁ ଏବେ ଯୋଉ ଏଇ କମେଣ୍ଟଟା ଦେଖିଲି, ସତରେ ମୋତେ ବହୁତ ହର୍ଟ ହେଲା। ମାନେ ପିଲା ଆସିକି 2 ମାସ ହେଇନି ତାକୁ ଦୁନିଆକୁ ଆସିକି, ମାନେ ତା ବିଷୟରେ ଏମିତି ସେମିତି କହୁଛ, ମାନେ ମୋତେ ତ ପାଟିରେ ଧରିବାକୁ ଡର ଲାଗୁଛି।
ମାନେ ଆମ ମାନେ କମେଣ୍ଟ ଯେତେବେଳେ ମୁଁ ପଢିଦେଲି, ମତେ ବି ଖରାପ ଲାଗିଲା ଭାଇ, ବିଶ୍ୱାସ କର। ଏମିତି ଗୋଟେ କମେଣ୍ଟ ଦଉଛ ଭାଇ, ନିଜକୁ ବି ନିଜେ ବି ଭାବ ଭାଇ। ତ ଶୁଣ।
ଆଙ୍କେ ତ ଦେଖିଥିଲେ, ମୁଁ ଦେଖିନଥିଲି। ମୁଁ ଏବେ ବହୁତ କମେଣ୍ଟ ସେକ୍ସନ ଇଗ୍ନୋର କରୁଛି। ବହୁତ ଜଣ ମତେ ଏଇଠି ପଦମପୁରରେ ବି ଦେଖିଲେ ପଚାରୁଛନ୍ତି, ଆମେ ଜାଣିବା ଲୋକ ହେଇକି କମେଣ୍ଟ ଦେଲେ ବି ତମେ ରିପ୍ଲାଏ ଦଉନ। ଆକ୍ଚୁଆଲି ମୁଁ କମେଣ୍ଟ ଏବେ ଦେଖିବା ବନ୍ଦ କରିଦେଇଛି। କାହିଁକି ମାନେ ଯେବେଠୁ ମୁଁ କମେଣ୍ଟ ପାଇଁ ଷ୍ଟ୍ରେସ୍ ନେବା ଆରମ୍ଭ କଲି, ଆଗେ ମୋତେ ଷ୍ଟ୍ରିକ୍ଟଲି ମନା କଲେ ଯେ ତୁ କମେଣ୍ଟ ସେକ୍ସନରେ ଯିବୁନି କି ଦେଖିବୁନି କି କୌଣସି ଟେନସନ୍ ମୁଣ୍ଡକୁ ନବୁନି। ତ ମୁଁ ପ୍ରପରଲି କମେଣ୍ଟ ସେକ୍ସନ ଯିବା ବନ୍ଦ କରିଦେଇଛି। କିନ୍ତୁ ମୋର ସାଙ୍ଗ ବି ଗୋଟେ ଫୋନ୍ କରିକି କହିଲା, ଆରେ ଆଉ ତୋର ସେ ପ୍ରାଙ୍କ ଭିଡ଼ିଓରେ ଜଣେ କିଏ କମେଣ୍ଟ କରୁଛି, ତୁ ଡିଲିଟ୍ କରୁନୁ କମେଣ୍ଟ ଗୁଡ଼ାକ?
ଏମିତି ମତେ ଆସିଲା। ମୁଁ ତାପରେ ଯାଇକି ଦେଖିଲି କ'ଣ କମେଣ୍ଟଟା ଏଇଟା। ସେଥି ଭିତରେ ଆଗେ ମାନେ ଯାହା କରିବା କଥା କରିଛନ୍ତି। ତାପରେ ଆଜି ପୁଣି କିଏ ଗୋଟେ କମେଣ୍ଟ ଦେଇଥିଲା ଏମିତି, ନା ହଁ, ଏଇ ଲୋକଟା ଏମିତି ଏମିତି କମେଣ୍ଟ ମତେ ଦେଖେଇଲା।
ମୁଁ ସ୍କ୍ରିନସଟ୍ଟା ରଖିଥିଲି ସେଟା ହେଲା। ଆରେ କେମିତିକା ଲୋକ ଭାଇ ଦୁନିଆରେ ଅଛ ଭାଇ। ଆମେ ତ ଆପଣଙ୍କୁ ଚିହ୍ନିନୁ ନା କ'ଣ ସାଥୀ? ମୁଁ ଆପଣଙ୍କୁ ତ ଆମେ ଚିହ୍ନିନୁ। ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଭାଇ, ଯଦି ଇଚ୍ଛା ନାହିଁ ବୋଲେ ସ୍କିପ୍ କରିଦେବ। ମାନେ ଏମିତି ଲେଖିବାର କ'ଣ ଦରକାର ଥାଉଛି ଭାଇ? ଆମେ ତ କାହାକୁ ଲେଖୁନୁ, ଆମର ହାତ ଯିବ ନାହିଁ କାହାକୁ ଲେଖିବା ପାଇଁ।
ଲେଖିବା କଥା ଛାଡ଼, ଭାବି ବି ପାରିବୁନି ଆମେ କାହା ବିଷୟରେ ଏମିତି।
ଭାଇ କ'ଣ ବିଚିତ୍ର ଭାଇ।
କାହିଁକି ମାନେ ଛୁଆ ପିଲାର ଭ୍ୟାଲ୍ୟୁ କ'ଣ ଜାଣିଛୁ ଆମେ, ବହୁତ କଷ୍ଟରେ ଆମେ ତିନିଟା ପାଇଛୁ।
ଆଉ କେତେ ଜଣ ଅଛନ୍ତି,
ବହୁତ କଷ୍ଟରେ ଆମେ ବଡ କରୁଛୁ, ଫାଷ୍ଟ କଥା ହେଲା।
ଆଉ କେତେ ଜଣ ଅଛନ୍ତି, ମୋର ଦିଟା ଝିଅ ଥିଲା, ଏଇଟା ଯଦି ଝିଅ ହେଇଥାନ୍ତା ତାଙ୍କୁ ଭାରି ଖୁସି ହେଇଥାନ୍ତା।
ବହୁତ ମଜା ବହୁତ।
ହେଲା। ମୁଁ ଜାଣିଛି। ଆଉ ତାଙ୍କେ ଜାଣିଛ ନା, ଆମେ ଯଦି ଭିଡ଼ିଓ ଯଦି ପିଲାର ପକେଇ ଇଏ ଦେଖେଇ ହଉଛି। ଆରେ ଭାଇ, ମୋ ପୁଅ ଗୋଟେ ହେଲା, ମୁଁ ଦେଖେଇ ହେବିନି କାହିଁକି? ମୋ ପିଲା ପରା ଏଇଟା, ମୋର ୟୁଟ୍ୟୁବ ଚ୍ୟାନେଲ ପରା ଏଇଟା, ମୁଁ ଭିଡ଼ିଓ ପକଉଛି, ମୋର ଇଚ୍ଛା ସେଇଟା।
ଆହୁରି କେତେ ଜଣଙ୍କୁ ତମ ସହିତ ବି ମୁଁ ରିଲ୍ସ କଲେ ବା ଭିଡିଓ କଲେ ପ୍ରୋବ୍ଲେମ, ନିଜ ଅଣ୍ଡା ସହିତ ଥେଇ ଥେଇ ହଉଛି। ଆରେ ଭାଇ,
ହଁ, ଜଣେ ମୁଁ ଦେଖିଛି କମେଣ୍ଟ।
ଏ ଭଗବାନ, ମୋ ମୁଣ୍ଡ ପୁରା ବାଇଆ ହେଇଯାଉଛି। ମାନେ ଆଉ କାହା ହଜବେଣ୍ଡ ସହିତ ଥେଇ ଥେଇ ହେଲେ ଖୁସି ହେବେ, ତାର ଅର୍ଥ ମୁଁ ଗୋଟେ ହଜବେଣ୍ଡ ପାଖରେ ରହିଯାଇଛି। କେତେ ଜଣଙ୍କୁ ଭଲ ଲାଗୁନଥିବ, କେତେ ଜଣ ସେଇ ମେଣ୍ଟାଲିଟିର ହେଇଥିବ, କେତେ ଜଣ ସେମିତି କାମ ବି କରୁଥିବେ।
ନାଇଁ, ବହୁତ ଜଣ କରୁଛନ୍ତି।
ହଜାରେ ଏଇଟା ତାଙ୍କର ଥିବ, କିନ୍ତୁ ମୋର ନେଚର ସେମିତି ନାହିଁ। ମୁଁ ଆଙ୍କ ସହିତ ହିଁ ଥେଇ ଥେଇ ହେଇପାରିବି, ଆଉ କାହା ସହିତ ହେଇପାରିବିନି। ପ୍ଲିଜ ମୋଠୁ ସେ ଆଶା ରଖନ୍ତୁ ନାହିଁ।
ମାନେ କେମିତିକା ଲୋକ ବୋଲେ ସଂସାରରେ, ମାନେ ତମେ ମୋର ପାଟିକୁ ଆସୁଛି ଭାଇ, ଏମିତି ଗାଳି ଆସୁଛି, କିନ୍ତୁ ମୁଁ ବହୁତ ଜଗୁଛି ହେଲା।
ପଛେ ସଂସାରକୁ ଛାଡ଼ିଦେବି, ସବୁ ରିଲେସନ ଛାଡ଼ିଦେବି, କିନ୍ତୁ ମୋ ସ୍ୱାମୀର ରିଲେସନ ମୁଁ କେବେ କାଟି ପାରିବିନି। ସେ ସବୁ ଆଶା ମୋଠୁ କେହି ବି ରଖନି। ଆଉ ଯୋଉମାନେ ବି ରଖିଛ, ମୁଣ୍ଡରୁ କାଢି ଦିଅ।
କି ଥେଇ ଥେଇ, ଥେଇ
ହଁ, ଥେଇ ଥେଇ ହବାଟା ତମ ସହିତ ନାହିଁ ଯେ ମୁଁ ଓଡ଼ିଶା ପଡ଼ିଶା ଲୋକ ସହିତ ଥେଇ ଥେଇ ହେଇଥାନ୍ତି।
ନାଇଁ, ମୋ ସ୍ତ୍ରୀ ମୋ ସାଙ୍ଗରେ ଥେଇ ଥେଇ ହବ ନାହିଁ, ତମ ସାଙ୍ଗରେ କି ବିଚିତ୍ର ନା ତମ କଣ ପାଟିକି ମୋର କିଛି ଆସୁନି ସତୀ ହେଲା। ମାନେ ଏମିତି ବିଚିତ୍ର ଟାଇପ ଲୋକ ଅଛନ୍ତି ହେଲା। ଆଉ ସେ ସ୍ତ୍ରୀ ଲୋକ ଆମର ପ୍ରାୟ ଭିଡ଼ିଓରେ ସେ ଖରାପ କମେଣ୍ଟ ଦିଏ ହେଲା। ସେ ସ୍ତ୍ରୀ ଲୋକଟା ବିଚିତ୍ର ଧରଣର ଲୋକ ଭାଇ।
ଆଉ ପୁଅ ପାଇବା କଥା, ଯେହେତୁ ମୋର ଦିଟା ଝିଅ ଥିଲା, ମୋର ଆଶା ହିଁ ଥିଲା ଯେ ପୁଅଟେ ହଉ ବୋଲି। ସମସ୍ତଙ୍କର ସେଇଟା ଗୋଟେ ଝିଅ ହେଲା ପରେ ପୁଅଟିକୁ ଆଶା ଥାଏ। ତ ମୋର ବି ସେମିତି ଆଶା ଥିଲା ଯେ ମୋର ଦିଟା ଝିଅ ପରେ ଗୋଟେ ପୁଅଟେ ହଉ ବୋଲିକି। କେତେ ମାନସିକ କରିଛି, କେତେ ଠାକୁରଙ୍କୁ ଡାକିଛି, କେତେ କ'ଣ କରିକି ଆମେ ତାକୁ ଦୁନିଆକୁ ଆଣିଛୁ। ସେ କଷ୍ଟଟା ଯିଏ ଫେସ୍ କରିଥିବ, ସିଏ ହିଁ ଜାଣିପାରିବ।
ଆସିକି ଲେଖିଦେଲା ଏମିତି ଗୋଟେ ଖରାପ, ମାନେ ପାଟିରେ ଧରିବା ଖରାପ ଲାଗୁଛି ଆମକୁ। ଦୁନିଆ ବିଷୟରେ ସେ ପିଲାଟା କିଛି ଜାଣିନି କିଛି ନା କଣ କଣ
ମାନେ ମୁଁ ତ ଭାବୁଛି ସେଇମାନେ ମହାନ, ଯୋଉମାନେ କି ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ବାବୁକୁ ଠାକୁର ଦୀର୍ଘାୟୁ କରନ୍ତୁ, ତାକୁ ସବୁବେଳେ ଭଲରେ ରଖନ୍ତୁ। ତମେମାନେ ସତରେ ଭାଇ ମାନେ ଭାଇ ଭଉଣୀ ଯୋଉମାନେ ଲେଖୁଛ, ମୋ ପୁଅ ପାଇଁ ଶୁଭ ଚିନ୍ତା କରୁଛ, ମୋ ଫ୍ୟାମିଲି ପାଇଁ ଶୁଭ ଚିନ୍ତା କରୁଛ, ସତରେ ତମେ ଗ୍ରେଟ୍।
ଆପଣଙ୍କ ଋଣ ଆପଣଙ୍କ ଋଣ କେବେ ବି ଆମେ ସୁଝି ପାରିବୁନି, ମାନେ ଯୋଉମାନେ ଆମ ପାଇଁ ଭଲ ଚିନ୍ତା କରୁଛନ୍ତି ହେଲା।
ଆପଣମାନେ ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, କିଛି ନାହିଁ।
ଜାଣିନାହାନ୍ତି,
ମୁଁ ଡେଲିଭରି ଯୋଉ ଓଟିକୁ ବି ଯାଇଥିଲି, ସେଇ ଭିଡ଼ିଓରେ ମୁଁ ଦେଖୁଥିଲି ବହୁତ ସାରା ମାନେ ବ୍ଲେସିଂସ୍ ଦେଇଛନ୍ତି। ଆପଣମାନଙ୍କୁ କୋଟିଏ କୋଟିଏ ଧନ୍ୟବାଦ ଯେ ବିନା ସ୍ୱାର୍ଥରେ, ବିନା କାରଣରେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ତାଇ ଭିତରୁ କିଛି କିଛି ଜଣଙ୍କୁ ହଜମ ହଉନି, କେହି ଭଲ ରହିଗଲେ ଦେଖିପାରିବେନି।
କାହିଁ ମାନେ ଆମର ପୁଅଟା ହେଇଗଲା ନା, ତାଙ୍କୁ ହଜମ ହଉନି ହେଲା।
ତ କେମିତି ହେଲେ ଆସିକି କୋଉ ଗୋଟେ କମେଣ୍ଟ ଦେଇଦେବୁ ବା ତାଙ୍କୁ କିଛି ଗୋଟେ, ଭାଇ ଜଣକୁ ତମେ ଯଦି ଖୁସି ଦେଇପାରୁନ, କମେଣ୍ଟ ଖରାପ କରିକି ତାଙ୍କ ମନକୁ କଷ୍ଟ ବି ଦବାକୁ ଚେଷ୍ଟା କରନି। ଆମକୁ ବୋଲିକି ନାହିଁ, ଯେତିକି ବି କ୍ରିଏଟର ଅଛନ୍ତି, ଯଦି ତମକୁ ଭଲ ଲାଗୁନି, ତମେ ଭିଡ଼ିଓଟା ସ୍କିପ୍ କରିଦେବ, ନାଇଁ ତ not interested ମାରିଦେବ, ସେଇଟା ତମକୁ ଆସିବ ହିଁ ନାହିଁ। ଆଉ ମୁଁ ରାସ୍ତା ଦେଖାଉଛି ଆପଣମାନଙ୍କୁ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, not interested option ଦେବ, ସେଇଟା ମାରିଦିଅ, ଭିଡ଼ିଓ ଆସିବ ହିଁ ନାହିଁ।
ଆସିବ ନାହିଁ।
ପ୍ଲିଜ୍ ଦୟାପୂର୍ବକ କାହା ଫ୍ୟାମିଲି ଉପରେ, କାହା ପିଲା ଉପରେ, କାହା ସ୍ୱାମୀ ସ୍ତ୍ରୀ ଉପରେ ଲେଖନ୍ତୁ ନାହିଁ। କାହିଁକି ମାନେ ଯଦି ବି ଆପଣଙ୍କର ଏବେ ଛୁଆ ନାହିଁ, କାଲି ସକାଳୁ ଛୁଆ ହବ, ଛୁଆର ଭ୍ୟାଲ୍ୟୁଟା ଆପଣମାନେ ସେତେବେଳେ ବୁଝିପାରିବେ। ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ଗୋଟେ ଛୁଆ ବହୁତ କଷ୍ଟରେ ଆସେ। 10 ମାସ ଯେଉଁ ଆମେ ଧରୁ, ମାନେ ମରଣ ସହିତ ଖେଳି ଖେଳିକି ମାନେ ଦିନ କଟାଉ ଆମେ। ତ ଏତେ ବି ସହଜ ନାହିଁ। ଆଉ ମୁଁ ତାକୁ ଯେତିକି କଷ୍ଟରେ ଆଣିଛି, ଦୟାପୂର୍ବକ ଏମିତି ତା ପାଇଁ ଲେଖନ୍ତୁ ନାହିଁ। ଯଦି ଭଲ ବି ତାକୁ ଆଶୀର୍ବାଦ କରିପାରୁନାହାନ୍ତି, ତାହେଲେ ଅଭିଶାପ ବି ଦିଅନ୍ତୁ ନାହିଁ। କିଛି ବି ଅଧିକାର ନାହିଁ ଆପଣମାନଙ୍କ। ମାନେ କମେଣ୍ଟଟା ଦେଖିଲାରୁ ମୋ ମୁଣ୍ଡଟା ପୁରା ଝାଇଁ ଗଲା। ମୁଁ କହିଲି, ଆମେ ଏମିତି କ'ଣ କିଛି ଭୁଲ କାମ କରିଦେଉଛୁ ଯେ ଏମିତି ଆମ ପିଲାମାନଙ୍କ ନାଁରେ ଆପଣମାନେ କହିବେ? ଆଉ ସେଇଟାକୁ ପୁଣି ଆମେ ଦେଖିକି ଟଲରେଟ୍ କରି କେମିତି ରହିବୁ? କେତେ ଟଲରେଟ୍ କରିବୁ?
ଯଦି ଭିଡ଼ିଓ ପକଉନୁ, ମାନେ ସମସ୍ତେ ମେସେଜ କରୁଛନ୍ତି, କଲ୍ କରିକି ପଚାରୁଛନ୍ତି, କିଏ ନାହିଁ, ମୋର ସାଙ୍ଗ ଯାକ ତ ପଚାରୁଛନ୍ତି, କାହିଁ ଆଜି ଭିଡ଼ିଓ ପଡ଼ିନି, 2 ଦିନ ହେଲାଣି ଭିଡ଼ିଓ କ'ଣ ପକଉନୁ? ସମସ୍ତେ ମେସେଜ ଦ୍ୱାରା ପଚାରୁଛନ୍ତି, କାହିଁ ଭାଉଜ ଭିଡ଼ିଓ ଆସୁନି? ତ ସେଇମାନଙ୍କ ପାଇଁ, ସ୍ପେସିଆଲି ସେଇମାନଙ୍କ ପାଇଁ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ଆମେ ଖାଇବା ପିଇବା ଦୁନିଆ ଆମର ଦିନ ଯାକର ରୁଟିନ୍ ଏପଟେ ସେପଟେ କରିକି ଆମେ ଭିଡ଼ିଓ ଗୋଟେ ପକଉଛୁ। ଭିଡ଼ିଓ ପକେଇଦେବାଟା ବି easy କଥା।
ଆମେ ନ ଖାଇକି ବି ଆମେ ଗୋଟେ ଭିଡ଼ିଓ କ୍ରିଏଟ୍ କରିଥିଲେ, ନ ଖାଇକି ବି ଆମେ ଭିଡ଼ିଓଟା ଠିକ୍ ଟାଇମ୍ରେ ପକାଇବା ପାଇଁ ଚେଷ୍ଟା କରୁ। ଆଉ ସେ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ସ୍ୱାତି ବି ଅନିଦ୍ରା ରହୁଛି, ମୁଁ ବି ଅନିଦ୍ରା ରହୁଛି। ଆପଣମାନଙ୍କୁ ଏବେ ଟାଇମ୍ ଦେଖେଇବି, ପିଲା ଯାକ ସବୁ ଶୋଇପଡ଼ିଲେ ଆମେ ଭିଡ଼ିଓ କେତେବେଳେ ଆମେ କରୁଛୁ। ଦେଖନ୍ତୁ।
କିଛି କିଛି କ୍ରିଏଟର ଅଛନ୍ତି, ଛୁଆ ଗୋଟେ ଜନ୍ମ ହେଲା ପରେ ତାଙ୍କ ପାଖରେ ତିନି ଚାରି ଜଣ କାମ କରିବାକୁ ଥିବେ, ତଥାପି ସେମାନେ ଭିଡ଼ିଓ ପକେଇ ପାରୁନାହାନ୍ତି।
ଦେଖନ୍ତୁ।
କାହିଁକି ମାନେ ତାଙ୍କର ଛୁଆ ସମ୍ଭାଳିବାର ଥାଉଛି, ଛୁଆକୁ କେୟାର ନେବାର ଥାଉଛି। ଆମେ ଛୁଆର କେୟାର ସହିତ ତିନି ତିନିଟା ପିଲା ସମ୍ଭାଳିକି ଆମେ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓଟା ପ୍ରେଜେଣ୍ଟ କରୁଛୁ। ଯଦି ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଯଦି ଆପଣମାନେ ସେଥିରେ ଭଲ ଲେଖିପାରୁନାହାନ୍ତି, ତାହେଲେ ଖରାପ ମଧ୍ୟ ଲେଖନ୍ତୁ ନାହିଁ। ଏଇଟା ଆପଣମାନେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ତ ସେମାନେ ଆମକୁ ନିଜର ଭାବୁନାହାନ୍ତି। ଆଉ ଯେଉଁମାନେ ଆମକୁ ନିଜର ବୋଲି ଭାବୁଛନ୍ତି, ସେମାନଙ୍କୁ ଆଉ କ'ଣ କହିବି? ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏଇ କିଛି ଗୋଟେ ଗୋଟେ ପାଇଁ ଆମ ମାଇଣ୍ଡଟା ଟେନସନ୍ ରହୁଛି। ଏତେ ଦିନ ହେଲା ଖରାପ କମେଣ୍ଟ ଆସୁଥିଲା, ନେଗେଟିଭ୍ କମେଣ୍ଟ ଆସୁଥିଲା, ଆମେ ଚୁପ୍ ଥିଲୁ। କାହିଁକି ମାନେ ଆମ ଉପରେ କଥା ଥିଲା। ଆଉ କିଛି ଜଣ କହୁଛନ୍ତି ମିଷ୍ଟି ମୁଖର ମୁଖର ନା, ସେ ସେମିତି ନୁହଁ, କିନ୍ତୁ ଯେହେତୁ ତା ସହିତ ମାନେ ମିଛଟାରେ ତାକୁ କୁହା ହଉଥିଲା, ତ ସେଇଥିପାଇଁ ସେ କିଛିଟା ପାଟିରୁ କାଢିଲା, ସେଟାରେ ବି ଲୋକଙ୍କୁ ପ୍ରୋବ୍ଲେମ। କ'ଣ କହିବି, ମୋ ପାଟି ବନ୍ଦ ହେଇଯାଉଛି ପୁରା।
ଆଉ ମିଷ୍ଟି ମିଷ୍ଟି, ଆପଣମାନେ କ'ଣ ଭାବୁଛନ୍ତି ତ ମୁଁ ଯାହା ଜାଣିନି, ମିଷ୍ଟି ମୋର ଏକ ନମ୍ବର ସୁନା ଝିଅ ହେଲା ନା କ'ଣ ସାଥୀ?
ହଁ।
ମାନେ ମୁଁ ସତ କଥା କହୁଛି, ସକାଳୁ ଉଠିଲାଠୁ ଆରମ୍ଭ କରିକି ସେ ଯଦି ଥିବ ବୋଲେ ମୋର ଅଧେ କାମ ସିଏ କରିଦିଏ। କୌଣସି ପିଲା ଥିବେ କି ନାହିଁ କି ମୁଁ ଜାଣି ତା ବୟସର କୌଣସି ପିଲା କରୁଥିବେ କି ନାହିଁ କି ମୁଁ ଜାଣିନି, କିନ୍ତୁ ମୋ ପିଲା ମୋତେ ବହୁତ ସାହାଯ୍ୟ କରେ।
ତା ବୟସର କୋଉ ପିଲା କରୁନଥିବେ।
ମୋ ଘରେ ମୋ ସାଥୀକୁ କୌଣସି ଅସୁବିଧା ହେଲେ ସେ ଇଏ କରେ। ଆଉ ଭାଇ ଦେଖ, ସେ ଗୋଟେ ସେନ୍ସିଟିଭ।
ଆରେ କରିବେନି କାହିଁକି? ଆମେ ସେଇ ମାହୋଲରେ ତାଙ୍କୁ ବଡ କରିଛୁ। ସୁଖରେ ଦୁଃଖରେ ଉଭୟରେ ସେମାନେ ସାଥ ଦେବେ ବୋଲିକି ଆମେ ବଢେଇଛୁ ତାଙ୍କୁ।
ସେନ୍ସିଟିଭ, ମୋ ପିଲାଟା ସେନ୍ସିଟିଭ। କୌଣସି ବାପା ମାକୁ ଯଦି କୌଣସି ଅସୁବିଧା ହବ କି କିସ୍ ହେଲା ବୋଲେ ମୋ ପିଲା ଯାକ, ଦୁଇଟା ଯାକ ପିଲା ନାହିଁ ତ ଆମ ସାନ ଝିଅ କେବେ ବି କାନ୍ଦି ପାରିବ ନାହିଁ, ତାର ଆଖିରୁ ଟୋଟାଲ ଲୁହ ବାହାରେ ନା, କିନ୍ତୁ ବଡ଼ଟା କାନ୍ଦି ପକେଇବ ହେଲା। ଆଉ ମିଷ୍ଟି ମା ବହୁତ ମୋର ଭଲ ଝିଅ।
ନାଇଁ, ସେଇଟାକୁ ବି କେତେ ଜଣ ଲେଖିଲେ, ପିଲାକୁ ଭିଡିଓ କରିବା ଆଗରୁ ଶିଖେଇ ଦଉଛନ୍ତି କାନ୍ଦିବା ପାଇଁ।
ନା ଶୁଣନ୍ତୁ, ଆପଣଙ୍କୁ ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆପଣଙ୍କର ପିଲାକୁ କାନ୍ଦ ବୋଲି କୁହନ୍ତୁ, ଭିଡ଼ିଓ କରନ୍ତୁ, ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ, ଦେଖିବା କେମିତି କାନ୍ଦିବ।
ମାନେ ପିଲାକୁ ତମ ହାତରେ କନ୍ଦେଇ ଦେବେ, ହସେଇ ଦେବେ।
ମୁଁ କହିଲି ପୁରା, ମୋ ସାନ ଝିଅ ବି ହାତ କଟିଗଲେ ବି ସେ କାନ୍ଦିବନି।
ସେ ଏତେ ଜୋରେ ପଡି ହିଁ ଯାଇଥିବ, ସେ କାନ୍ଦିବନି, ହସି ହସି ଘରକୁ
କାନ୍ଦିବନି। ମାନେ ତାର ଗୋଟେ ଅଲଗା ଟିକେ। ହେଲେ ଆମେ କେମିତି ପିଲାକୁ କହିବୁ, ପିଲା ହେଲେ ମା ତୁ କାନ୍ଦେ, ଆମେ ଭିଡ଼ିଓ କରିବୁ, ଏଇଟା କେତେ ଦୂର ଠିକ୍? ଆମେ ବି ବାପା ମା ଭାଇ। ଆମେ ଯେତେବେଳେ ଭିଡ଼ିଓଟା ଆମେ ସବୁବେଳେ ଥାଉଛି ଅନ୍ ହେଇକି, ଯେତେବେଳେ ଯାହା କ୍ୟାପଚର ହେଲା ଆମେ ଭିଡ଼ିଓକୁ ପକେଇ ଦଉ। ତାକୁ ଲେଖୁଛନ୍ତି ଓଭର ଆକ୍ଟିଂ। ମୁଁ ଦେଖିଥାଉଛି, ମୋତେ ଦେଖିଲେ ଡାଡି, ମୋତେ କିଏ ଡାଡି ଏଇଟା ଓଭର ଆକ୍ଟିଂ ଲେଖିଛି? ହେ ମା, କିଏ ଲେଖୁଛି? ତାର ମନୋବଳ ଦୁର୍ବଳ ହବ ଭାଇ, ନା କ'ଣ ସାଥୀ? ମୋ ପିଲାର ମନୋବଳ ଯୋଉଟା ଥିବ ଦୁର୍ବଳ ହେଇଯିବ। ଆପଣମାନେ ଯୋଉ ଲେଖୁଛନ୍ତି ଓଭର ଆକ୍ଟିଂ ଏସବୁ, ମୋର ପିଲା ଓଭର ଆକ୍ଟିଂ ନାହିଁ। ମୋର ପିଲା ଦିଟା ସୁନା ମୁଣ୍ଡା ପିଲା ଦିଟା ଯାକ। ଯାହାକୁ ହଜମ ହଉନି ସିଏ ଆସିକି ଲେଖୁଛି ଭାଇ, କଷ୍ଟ ଟିକେ ଲାଗୁଛି। କାହିଁକି ମାନେ ଛୋଟ ପିଲାଟାକୁ ଯଦି ଲେଖିଥିଲେ ଏମିତି ଗୋଟେ ଗୋଟେ ମାନେ ପାଟିରେ ଧରିବାକୁ କଷ୍ଟ ହଉଛି, କିନ୍ତୁ କ'ଣ କରିବି, ମାନେ ପାଟିରୁ ଆଉ କିଛି ବାହାରୁନି ମୋର।
ଅଲଗା କଣ ଲେଖିଥାନ୍ତେ, ଏତେଟା ମାନେ କିଛି ଜଣା ପଡିନଥାନ୍ତା। ମରିବା ବଞ୍ଚିବା ଉପରେ ଭାଇ କେମିତି ଜଣେ କହିପାରୁଛ?
ସେଇଟା କେମିତି ଭାଇ ମାନେ ହାତରେ ଯୋଉ ଟାଇପ୍ କରୁଛ, ଭଲ ଲାଗୁଛି କେମିତି?
ଆଉ ଭାବିଦେଲେ ଛାତିଟା ଛିଣ୍ଡି ବିଦାରି ହେଇଯାଉଛି। କେମିତି ତମର ଅଛନ୍ତି ବହୁତ ଲୋକ ବି ସେମିତି ଅଛନ୍ତି।
ମାନେ ବିଚିତ୍ର ମାନେ ଗୋଟେ ମାଇଣ୍ଡଟା ଗୋଟେ ଡିଷ୍ଟର୍ବ ଲାଗୁଛି। ମାନେ ଏମିତି ଜିନିଷ ଦେଖିଦେଲା ପରେ ସେଦିନ ମତେ ବେଶ ଖରାପ ଲାଗିଲା। କ'ଣ ସୋସିଆଲ ମିଡ଼ିଆରେ ଅଛୁ ବୋଲିକି ଯିଏ ଯାହା ଆସିକି ଲେଖି ଦଉଛନ୍ତି, ଯିଏ ଯାହା ପାରିଲେ କହିଦଉଛନ୍ତି। ମାନେ ଆମେ କ'ଣ କାହାକୁ ମର୍ଡର କରିଦେଇଛୁ ନା ଆଉ କ'ଣ କରିଦେଇଛୁ ନା କ'ଣ? ଯଦି ଆମେ ସୋସିଆଲ ମିଡ଼ିଆରେ ଅଛୁ, ଭିଡ଼ିଓଟା କରୁଛୁ ମାନେ
ଏବେ କି ଆମେ ସବୁଠୁ ପୁରୁଣା କ୍ରିଏଟର ବୋଲି କହିଲେ ଚଳେ।
ଆମେ 2017ଠୁ ଆମେ ଭିଡ଼ିଓ କରୁଛୁ। ଏବେ ନୂଆରେ ଭିଡ଼ିଓ ଆମେ କରୁନୁ। ଦୁଇ ହଜାର ସତରଠୁ ଭିଡ଼ିଓ କରୁଛୁ।
ମ୍ୟାରେଜ ହେଲା ପର ପରଠୁ ହିଁ ଆମେ ଭିଡ଼ିଓ କରୁଛୁ। ସେତେବେଳେ ଭିଡ଼ିଓ ଭ୍ୟାଲୁ ଜାଣିନଥିଲୁ, କିନ୍ତୁ ଟାଇମ ପାସ୍ ପାଇଁ କରୁଥିଲୁ ସତ, କିନ୍ତୁ କରୁଥିଲୁ, ଆମେ ସେବୁଠୁ କରୁଛୁ।
ଟିକଟକ୍ ଥିଲା ବେଳଠୁ ଆମେ ଭିଡ଼ିଓ କରୁଛୁ।
କି କେଜାଣି, ମୁଁ ସେତେବେଳେ ବେଶୀ ପତଲା ଥିଲି, ଏବେ ମୋଟା ହେଇଯାଇଛି ବୋଲି ଜାଣିପାରୁନି।
ତମକୁ ଚିହ୍ନି ପାରୁନି। ଆଉ କ'ଣ କରିବ ଭାଇ?
ମୋର ଏଡ଼େ ସୁନ୍ଦର ପିଲାକୁ ଯଦି କହିଲ।
କାହା ପାଇଁ କ'ଣ ଦେଖ, ଆମେ ସେମିତି କାହା ପାଇଁ କିଛି ପାଞ୍ଚିନେ, ଯିଏ ପାଞ୍ଚୁଛନ୍ତି ତାଙ୍କୁ ଭଗବାନ ଠିକ ଇଏ ଦେଖିବେ ହେଲା।
ନାଇଁ ଯେ ଗୋଟେ ସ୍ୱାତି ଲେଖୁଛନ୍ତି ଯେ ତାଙ୍କୁ ଟିକେ ବିବେକ କୋଉଠି କଷ୍ଟ ହଉନି କି ନ ହବା କଥା ଏବେ? କେତେ ମୋର ପିଲାକୁ କେତେ କଷ୍ଟରେ ମୁଁ ଆମେ ପାଇଛୁ, ଏମିତି ଯୋଉ ଲେଖିଦଉଛ, ମୋର ପିଲାକୁ ଏମିତି ଲେଖୁଛ କିରେ ଭାଇ? ହଁ ବାବା।
ଏଇ ପିଲାଟା କାହାର କ'ଣ କଲା ସେ?
ତ ତୁ କାହାର କ'ଣ ଅନିଷ୍ଟ କରୁଥିଲୁ ରେ ବାପା? ତତେ ଏମିତି ଖରାପ ଖରାପ କଥା ଲେଖୁଛନ୍ତି।
ଏଇ ପିଲାକୁ ପାଇବା ପାଇଁ ମୁଁ କେତେ କଷ୍ଟ ପାଇଛି, ସେଇଟା ତ ଆପଣମାନେ ଆଗରୁ ହିଁ ଦେଖୁଛନ୍ତି। ଯେଉଁମାନେ ରେଗୁଲାର ଭିଡ଼ିଓ ସେମାନେ ହିଁ ଜାଣିଥିବେ। ମାନେ ମୁଁ ଗୋଟେ ଗୋଟେ ଦିନ ମରି ବଞ୍ଚିକି କାଟୁଥିଲି, ମୁଁ ମାନେ ମରି ମରିକି କାଟିଛି କହିଲେ ଚଳେ। ଆଉ ସେ ପିଲା ଆସିଲା ପରେ ଯଦି ତମେ ଖୁସି ହେଇପାରୁନ, ତାହେଲେ କାହାକୁ ଦୁଃଖ ବି ଦଉନ। ମାନେ ଆମ ଘରେ ତ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ଫ୍ୟାମିଲି ପୁରା ପରିପୂର୍ଣ୍ଣ ହେଇଗଲା, ସିଏ ଆସିଲା, ଦୁନିଆକୁ ଆସିଲା, ଆମେ ବହୁତ ଖୁସି। କିନ୍ତୁ କିଛି କିଛିଟା ଲୋକଙ୍କୁ ହଜମ ହଉନି, ଆଉ କ'ଣ କରିବା, ଛାଡ଼, କାନ୍ଦିଲେ କ'ଣ ସଲ୍ୟୁସନ୍ ନାହିଁ କାନ୍ଦିବା।
ହଉ ଭାଇ, ଯାହାକୁ ଯଦି ଖରାପ ଲାଗିଥିବ ମୁଁ ସରି ମାଗୁଛି। ଆଉ କିଛି କହୁନି, ରହୁଛି ଭାଇ।